କହୁଥିଲେ।
ଧନମଣି, ପଇସା ତ ଡେସ୍ ମାନେ ବି ଗୋଡ଼ ଟେକିକି ପଇସା କମାନ୍ତି ହେ।
କାରଣ ଧାର କରଜ ଏତେ ଅଛି।
ଆରେ ବୁଡ଼ି ଯା, କୁଆଡ଼େ ଯିବ ଧାର କରଜ?
ଧାର କରଜ ଏତେ ଅଛି।
କିରେ ତମ ଶୁଣ,
ଅତି କମରେ ମାସକୁ ତ 15-20 ହଜାର।
ଢୋ ହେଇଗଲା, ଢୋ ହେଇଗଲା। ବୁଡ଼ିଗଲା ଗୋଡ଼, ହଁ, ତଳକୁ ତଳକୁ ମୁଣ୍ଡ ପିଟିଦେଲେ ଆସିଯିବ, ତା ଟାଇମ୍ ନ ଆସିଲେ ଆସିବ ନା। ଧରାଯାଉ ତମକୁ ମୁଁ 10 ଲକ୍ଷ ଟଙ୍କା ଦେଇଦେଲି। ଗୋଟେ ଗରିବ ଦିନ ମଜୁରିଆ ଖଟିଖିଆ ରିକ୍ସା ଟଣା, ସେଠି ଯେଉଁ ହାଣ୍ଡିଆ ମହୁଲି ପିଇକି ସେ ଯେଉଁ ତାସ ଖେଳୁଛନ୍ତି, ତାଙ୍କୁ ମୁଁ 10 ଲକ୍ଷ ମୋ ପାଖରେ ବହୁତ ଅଛି, ଧ। କ'ଣ କରିବ ସାରେ? କ'ଣ କରିବ?
କିଛି ନାହିଁ, ତାକୁ ନେଇକି ଇଏ କରିବ।
କ'ଣ କରିବ କହୁନୁ?
ଉଡ଼େଇଦବ।
ଶିବ ପାର୍ବତୀ ଥରେ ଆକାଶରେ ଯାଉଥିଲେ। ପାର୍ବତୀ ମାତା ଦେଖିଲେ ଗୋଟେ ଗରିବ ଦିନ ମଜୁରିଆ ପିଲା, ହାୟର ଏଜୁକେଟେଡ଼, ବହୁତ ପଢ଼ା ଲେଖା ଯାଉଛି। କହିଲେ, ମହାପ୍ରଭୁ ବୋଲେ, ହଁ, କ'ଣ ହେଲା? ନାଇଁ ବାବା ଟିକେ ବାବା ମାରି ଦେଇଥାନ୍ତି ତ୍ରିଶୂଳ ଧରିକି।
ଦେଇଥିଲେ।
କ'ଣ କହୁଛୁ? ଏଇ ସୁନା ମୁଣ୍ଡଟା ଫିଙ୍ଗି ଦିଅ, ତମର ତ କୁବେର ସହିତ କଣ୍ଟାକ୍ଟ ଅଛି, ସୁନାଟା ମାରି ଦେଇଦେବ। ସେ ବୋଲେ, ମୁଁ ଦେବି ଯେ ସେଟା ଅକର୍ମାଟା ପୁରା।
ଅକର୍ମା, ହଁ।
ଦେଲେ କ'ଣ କରିବ? ନେଇକି ପୁଣି ଗଞ୍ଜେଇ ପିଇଦେବ। ତମେ ବୁଝ, ସିଏ ବୁଝ, ତମ ଭକ୍ତ ଲୋକ। ବୋଲେ, ଭକ୍ତ ଯେ କର୍ମ ପୁରା କରୁନି, ତାକୁ ଦେଇ କ'ଣ କରିବ? ଆଉ ଯାହାର କର୍ମ ନାହିଁ ତାର ଭାଗ୍ୟ ନାହିଁ ପୁରା। ଏକାଦଶ ରାହୁ ସବୁ ଦେଇଦେବ ସିନା, ଆଉ ପରା କେମଦ୍ରୁମରେ ଜନ୍ମ ତାର। ସବୁ ଯିବ, ଦେଲେ କ'ଣ କରିବି? କହିଲେ, ଦେଖୁନୁ ମାଲିଆ, ସବୁ ଦେଇଥିଲି, ମାଲିଆ ବାଲିଆ କରିକି ଇଂଲଣ୍ଡରେ ଲୁଚିଛି।
ମାଲିଆ ସେ ବାହାରେ ଯାଇକି ଲୁଚିଛି 4-5 ବର୍ଷ।
ସେ ଆଉ ତା ପାଖରେ ଫଣ୍ଡ ନଥିଲା। ଆଉ ଗୋଟେ କ'ଣ ସେ ଏୟାର ଇଣ୍ଡିଆ ନା ଇଣ୍ଡିଆନ୍ ଏୟାର ଗୋଟେ କ'ଣ ତା ନା, ସେ ମହାଜନ କ'ଣ, ଚା ପିଇବାକୁ ଯିବ ପ୍ଲେନ୍ ଧରିକି, ଟିଫିନ୍ କରିବ ଆଉ ଗୋଟେ ପ୍ଲେନ୍ ଧରିକି, ଭାତ ଖାଇବ ଆଉ ଗୋଟେ ପ୍ଲେନ୍ ଧରିକି।
କଣ ତା ନାଁ?
କୋଉଠି ଅଛି ଏବେ? ସେ ଜେଲରେ ଅଛି, ମୃତ୍ୟୁ ପାଇଁ ମାଗୁଛି, ମତେ ମରିବାକୁ
ମତେ ଇଏ ମୃତ୍ୟୁ ଦିଅନ୍ତୁ।
ହଁ, ତମେ ଗୁଡ଼ାକ କ'ଣ ଛୋଟିଆ ମୋଟିଆ ଘର ଗୋଟେ ବନେଇଦେଲ ରାହୁ ମା ଏକାଦଶ ରାହୁରେ, ତମ ବୋପା ପଇସା ଖାଇ ପିଇକି ଭାଇ ପଇସା ମାରି ଚିଡ଼ିକି କହୁଛ ମୋ ପାଖରେ ପଇସା ନାହିଁ, ଟଙ୍କାକିଆ ଚାଉଳ ଖାଉଛି। ଔକାତ କୋଉଠି ଗଣା ହୁଏ ଏବେ? ତମମାନେ କିଏ ଏବେ ତମମାନେ? ଯଦି ତମ ପାଖରେ ସେ ଦମ୍ଭ ନାହିଁ, ତମେ ତିଆରି ହେଇନ, ଅପାତ୍ରେ ନଦୀୟତେ ଦାନମ ଧନମ ଜନମ। ତମକୁ ଦିଆଯିବ କେମିତି? ଦେଇଦେଲେ ତମେ କ'ଣ କରିବ? ତମ ପାଖରେ ନାହିଁ। ଯୋଗକ୍ଷେମ ମହାମ୍ୟମ। ଧନ ପାଇବାର ଯୋଗ ହେଲା, ଯାଇକି ଲଟେରୀ ଖେଳିଦେଲ, 10 ଲକ୍ଷ ପାଇଗଲ, 50 ଲକ୍ଷ ପାଇଗଲ, କୋଟିଏ ପାଇଗଲ। ଲକ୍ଷ ଯିବ ପକ୍ଷେ ବି
ପକ୍ଷୀକୁ ଅଣ୍ଟିବନି, ଗୋଟେ ପକ୍ଷକୁ ବି ଅଣ୍ଟିବନି।
ଆଜି କାହିଁକି ଏ ଦୋଷ ଦୁର୍ଗୁଣରେ ବସି ପୀଡ଼ିତ ଅବସ୍ଥାରେ ବୁଲୁଛ? ଆଉ ଏବେ ତମକୁ ଏଇ ସମୟରେ ଦେଇଦେଲେ ବି ତମେ କ'ଣ ତାଡ଼ି ମୋଡ଼ିକି ଡେସ୍ କରିବ ପାରିବ? ତେଣୁ କ'ଣ ଦରକାର? ଯଦି ବାଘର କ୍ଷୀର ରଖିବାର ଅଛି ହେଲେ ସୁନାର ପାତ୍ରଟେ ଦରକାର। କାଳିଦାସ ଏଇ ଭୁଲ କରିଥିଲା, ଅପାତ୍ରରେ ଜ୍ଞାନ ଦେଇଦେଲା, ତାକୁ ମାରିକି ହାଣିକି କାଟିକି ବୋରାରେ ଭରିକି ନଦୀରେ ଫିଙ୍ଗିଦେଲା। ତମେ କହୁଛ ଜୀବନରେ ସବୁ ହାରି ସାରିଛି, ଆଉ ଗଣ୍ଡେ ଦିଅନ୍ତୁ ଯେ ମୁଁ ଖେଳିବି। ପୁଣି ଡୁବିବୁ ବେ? ପୁଣି ଡୁବିବୁ। You are not ପାତ୍ର। ତେଣୁ ଆବଶ୍ୟକତା କ'ଣ ଅଟେ? ନିଜକୁ ପ୍ରଥମରେ ବନେଇବା, ନିର୍ଣ୍ଣୟ ନେବାର କ୍ଷମତା, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଶକ୍ତି ବଢ଼େଇବାର ଅଛି। ଯଦି ବଢ଼େଇ ଦେବ, ଧନ ବଳେ ବଳେ
ଆସିବ।
ଏବେ ନାଇଁ, ତେଣୁ ରିକ୍ତ ଅଟେ। ଦୁର୍ବଳରୁ ପେଲି ହେଉଛ, ଡାଲା ବାଜୁଛି, କହୁଛ ମୁଁ ମାସକୁ 20,000। ମୋର ନା ମରିଯା, ଋଣୀ ହେଇକି ମରିଯା, ଆର ଜନ୍ମରେ ପଶୁଯିବ ବସି କୋଉଠି ଲେବର କାମ କରି ପାରିବ? ମୁଁ ଦୟା ମୋଟେ କରେନି। ଶନିର କାମ ସେଇଆ, କୁମ୍ଭାର ଚକ୍ର, ଇଆଡ଼େ ହାତ ଲଗେଇଥିବ, ଇଆଡ଼ୁ ଥାପଡ଼ ମାରୁଥିବ, ତେବେ ଯାଇକି ହାଣ୍ଡି ଗଢ଼ା ହବ। ଆଉ ମୁଁ ଯଦି ଦୟା ଭାବିକି ମୋ ପାଖରେ ବସିଛ, ପଳା, ମୋଟେ ଦରକାର ନାହିଁ, କାହିଁକିନା ମୋର କିଛି ସ୍ୱାର୍ଥ ନାହିଁ। ତମେ ଥିଲେ ଢୋ, ନଥିଲେ ଢୋ, କଲେ ଢୋ, ନ କଲେ ଢୋ, ରହିଲେ ଢୋ, ନ ରହିଲେ।
ତାତ୍ପର୍ଯ୍ୟ ହେଲା ଯେ ମୁଁ ମୋ ପାଖରେ ଭଲ ଭଲ ଅପସନ୍ ଅଛି। ମୋ ପାଖରେ ଏମିତି ସାଙ୍ଗ ଅଛନ୍ତି ଯେଉଁମାନେ କୁହନ୍ତି, ସାର୍, ଖାଲି ଆପଣ ଆମକୁ ପଇସାଟା ଦେଇଦିଅନ୍ତୁ, ଆମେ ରିଟର୍ନ ଆଡ଼ଭାନ୍ସ ଚେକ୍ ଦେଇଦେବୁ। ମୋରି ଛାତ୍ରମାନେ ଏସବୁ ଜ୍ୟୋତିଷ, ଆମେ ସେୟାର ସଟ୍ଟା ଲଟେରୀ ଜୁଆରେ ପକେଇବୁ, ଆପଣଙ୍କୁ ଡାଇରେକ୍ଟ ପଇସା ଆଣିକି ଦେବୁ, ଆମେ ଆପଣଙ୍କୁ ଟଙ୍କାଟେ ନେବୁନୁ, 100 ଟଙ୍କା ଦେବ, 500 ଟଙ୍କା ନେବ। ବୋଲି ଝାଳ ବୁହା ପରିଶ୍ରମ ବିନା ସେ ପଇସା କ'ଣ କରିବି? ଆଉ ତମେ ଯେଉଁ ରାହୁର ପଇସା ଗୁଡ଼ାକ ଆଣିକି ଦେବ, ତା ଭିତରେ କ'ଣ ଲାଗିଥିବ ଜାଣିଛ? ମୁଁ ଚାହୁଁନି ମୋ ଜୀବନକୁ ନରକ କରିବା ପାଇଁ। ମୋତେ ଯଦି ବି ପଇସା ଦରକାର, ଏଇଠୁ ଦରକାର, ମୁଁ ଖଟିବି, ଖାଇବି। ମୁଁ ତମ ସହିତ ଘଣ୍ଟାଟେ କଥା ଲାଗିବି, ଜ୍ୟୋତିଷ ଜାତକ ଦେଖିବି, ମୁଁ ମୋର ଝାଳ ବୁହା ପରିଶ୍ରମ ସମୟର ପଇସା ନେବି। ବିନା ମେହନତର ପଇସା, ଜିରୋ ପଇସା ନେବାର ନାହିଁ। ବୋପା ମରିଗଲା, ତା ପଇସାରେ ଘର ବନେଇବାର ନାହିଁ, ଭାଇଠୁ ଭିକ ମାଗି ଖାଇବାର ନାହିଁ। ମୁଁ ସେଇଭଳିଆ ଗୁରୁ ନାତ ବିଧା ମାରିକି ଶିଖେଇବି। ଏ ପିଲା ଦେଖିଲ, କାରାଟେ ପିଲା ଗଲେ ମାଡ଼ ଦେବି, ଶିଖେଇବି, ଦୟା ନାହିଁ।
କରାଟେ ପିଲା।
କାହିଁକିନା ଯେଉଁଠି ଯେଉଁଠି ଗୁରୁ ଦୟା କରେ ଶିଷ୍ୟ ଉପରେ, ସେଇଠି ସେଇଠି ଶିଷ୍ୟଟା ବର୍ବାଦ ହେଇଯାଏ। ତମେ ଆସିଛ ଏଠି ଗୋଟେ କମାଣ୍ଡୋ ମାଷ୍ଟର ପାଖକୁ। ଏଠି ନାତ ବିଧା ଗାଳି ଖାଇବାକୁ ପଡ଼ିବ। ତେଣୁ ତମେ ଯଦି କହିବ ଯେ ମୁଁ ହାଲକା ପଇସା କମେଇଦେବି, କମେଇଦେବ, ବହୁତ ରାସ୍ତା ଅଛି। ସେ ପଇସାର ମୂଲ୍ୟ
ନାହିଁ।
ମୋତେ ଏଇଭଳିଆ ଅନେକ ଗୁଡ଼ିଏ ସାଇଟ୍ ମେଣ୍ଟେନ୍ କରିବା ପାଇଁ ଇଣ୍ଟରନେଟ୍ରେ, କୋର୍ ବିଜନେସ୍ରେ ବହୁତ ଡାକିଛନ୍ତି, ଅପସନ୍ ଦେଉଛନ୍ତି, ମୁଁ ଯାଉନି। ଯେଉଁ ଚ୍ୟାନେଲରେ 32, 34K ହେଇଗଲା, ଯାହାର 52ଟା ଚ୍ୟାନେଲ୍ ଅଛି, ଲୋକ ତାକୁ ଡରିବେନି? କମ୍ପାନୀ ଦେବନି ପଇସା, ଧର ମୋ ପାଇଁ କାମ କର।
ନିଜର ଯାହା
ହାଲକା ଜୀବନରେ ବଞ୍ଚିବାର ନାହିଁ। ହେଲେ ହକ୍ ଜ୍ଞାନ ବିକିବି କମେଇବି, ହକ୍ ଲୋକଙ୍କର କଲ୍ୟାଣ କରିବି କମେଇବି, ହାଲକା ପଇସା ନେବିନି କି ଦେବିନି। ତେଣୁ ତମେ ବି ଚିନ୍ତା କରିନିଅ। ଏମିତି ବହୁତ ଗୁଡ଼ିଏ ସାଇଟ୍ ଅଛି, ଟଙ୍କାଟେ ପକେଇବ ସଟ, କିନ୍ତୁ ତାର ମୂଲ୍ୟ, ତାର ଷ୍ଟେବିଲିଟି, ତାର ପାରମାନେନ୍ସି, ତାର ଆଗକୁ ଭବିଷ୍ୟତ
କିଛି ନାହିଁ।
ବୁଝ। ତେଣୁ ମୋ ପାଖକୁ ଆସିଛ ମାନେ ମୁଁ ତୁମକୁ ପାରମାନେନ୍ସି ଲେଭେଲରେ ନେଇକି ଯିବି। ଶନି ସେଇଟା ପାରମାନେନ୍ସି ଦିଏ, ରାହୁ ଦିଏ ଟେମ୍ପରାରୀ ନେମେଣ୍ଟ।
ରାହୁ ଟେମ୍ପରାରୀ ଦିଏ।
ଭମକି ଦେବ, ଭମକି ନେଇଯିବ। ଶନି ଯେଉଁଟା ଥରେ ଦେଲା, ଜୀବନଟା ସାରା।
Long life.
ତେଣୁ କାହା ପାଖକୁ ଆସିଛ ବୁଝିପାରିଲ ନା?
ଆଜ୍ଞା।